ଚିକେନ ପଇଲା, ଏ କାଠ ଜଳୁଛି। ବର୍ତ୍ତମାନ ଆମର ଚିକେନ କଷାଟା ଚାଲିଛି ନା। ଚିକେନ କଷା ଲୁଇନା ଆଜି କରୁଛି। ଏଠି ଭାତ ହେଇକି ଥୁଆ ହେଇଛି, ଏଇଠି ଆଳୁ ସିଝା ହେଇଛି, ସରି, ଆଳୁ ଭଜା ହେଇଛି, ଛଣା ହେଇଛି, କ'ଣ ହେଇଛି, ଭାତ ହେଇଛି। ମୁଁ ଏଇନା ଟ୍ୟୁସନ୍ ସାରିକି ଆସିଲି ଆମ ଖଟିଠିକି। ତ କ'ଣ କହିବି, ଆମର ଆଜି ଭୋଜି ହେଉଛି। ଭୋଜି କ'ଣ ପାଇଁ ହେଉଛି ସେଇଟା ଟିକେ ପରେ। ଏମିତିରେ ବି ଯେଉଁମାନେ ମୋ ଭିଡ଼ିଓ ରେଗୁଲାରଲି ଦେଖୁଥିବେ, ସେମାନେ ତ କହିବେ, ହଁ, ସବୁ ଯେଉଁ ବ୍ଲଗ୍ କରୁଛ ସେଇ ବ୍ଲଗ୍ରେ ତ ଭୋଜି ଆଣୁଛ, କ'ଣ ନୂଆ କଥା? କିନ୍ତୁ ନା ନା, ଏଟା କିଛି ଗୋଟେ ନୂଆ କଥା ଅଛି।
ଜଣେ ଝିଅ ବାହା ହେଇକି ଯାଉଛି ତ ତା ପାଇଁ ହଉଛି।
ହଁ, ସେଇଟା। ଏଇନା ଆମର ଆଳୁ ପଡ଼ିଲା। ନା ନା, ଯୋଉ ଅଣ୍ଡା ଦିନ। ଏଠି ମାମା ଦିଦି କରୁଛନ୍ତି। ମାମା ଦିଦିଙ୍କର ଏଇଟା ଖଟିରେ ଲାଷ୍ଟ ଭୋଜି।
ଆଜି ଝର୍ଣ୍ଣା ଦିଦି ପୁରା ଲାଗି ପଡିଛନ୍ତି ରୋଷେଇ କାମରେ। ଇସ୍ ଝର୍ଣ୍ଣା ଦିଦି, ଭଲ ଭଲ କର କର। ଏ ବୋଉ ଘାଣ୍ଟି ପାରୁନା, ଚୁଲି ଭାଙ୍ଗି ଯିବ।
ମୁଁ ରୋଷେଇ କରୁଛି। ତାତି ଯାଉଛି ବା। ଆମର ବର୍ତ୍ତମାନ ଚିକେନ କଷା ଚାଲିଛି ଆଉ ଆଜି ଆମର
ଝର୍ଣ୍ଣା ଦିଦି ରୋଷେଇ କରୁଛନ୍ତି।
ଆଜି ଷ୍ଟାର୍ଟ ହେଇଗଲାଣି ବା। ଏଇନା ବର୍ତ୍ତମାନ ଆମ ଚିକେନରେ ପାଣି ଦିଆହବ, ମାମା ଏଠି ଦେବେ। ବର୍ତ୍ତମାନ ଆମର ଏଇନା ଖାଇବା ଷ୍ଟାର୍ଟ ହବ। କିସ କହୁଅଛ?
ନିଦ ଲାଗିଲାଣି, ଭୋକ ହେଲାଣି।
ଆଚ୍ଛା, ଭଲ ଦେଖାଯାଉନି। ଏତେ ସୁବିଧା ବି ଅଛି, ମୁଁ ଜାଣିନଥିଲି। ପିଲାଟାକୁ ଭୋକ ହେଲାଣି, ନିଦ ହେଲାଣି। ଆଉ ସେଠି ମୋ ମାମା ଦିଦି। ଏଠି ଭାତ ବଢା ହେଇଛି। ନାଇଁ, ଏଠି ସମସ୍ତେ ଖାଇବେ ବୋଲିକା ବସିଛନ୍ତି।
ଫଟୋ ରଖିଦେଇଥାନ୍ତ।
Video ready. Saina, ଟିକେ ମୁହଁ କଲୁ, କଣ ହଉଛି?
ଦିଦି, ମୁଁ ଏଇଠି।
ଠକି ଦେଇ ହାଇ କର।
ଆଉ ତମେ ଇଆଡ଼େ ଆଉ ସିଆଡ଼େ।
ସେ ଚିକେନ ଭୋଜି ଖାଉଥିଲା।
କଣ କଣ ଭୋଜି ତାଇନା, କଣ ଖାଇଲୁ? କଣ ଖାଇଲୁ? ତ ଆମମାନଙ୍କର ଭୋଜି ସରିଗଲା। ବର୍ତ୍ତମାନ ମାମା ଦିଦି ତ ଫୋନରେ ବିଜି ଅଛନ୍ତି। ଏଇଟା ଥିଲା ମାମା ଦିଦିଙ୍କ ତୋରାଣି ଖିଆ, ମୁଁ କହିଦଉଛି। ରାତି ଆସିକି 10:30 ହେଲା, ଆମମାନଙ୍କର ଭୋଜି ସରିଲା। ତ ଆମେ ଏଇନା ଯିବୁ। ଆଉ ହେଇ, ଆଜି ମାମା ଦିଦିଙ୍କର ଲାଷ୍ଟ ରୋଷେଇ ଥିଲା ଆମ ଖଟିରେ, ଆଉ ଏଇଟା ଲାଷ୍ଟ
ତରକାରୀ କରିଥିଲେ ଯେ ଖାଲି ପଡିଗଲା ଯେ ସେ ପୁରା ବୋହିଗଲା 10
ମୁଁ କାଇଁ ତରକାରୀ କରିବି? ମୋ ନା ଆଜି କଣ
ସେ ଭାବିଲେ ମୁଁ ଏମିତି ଲାଷ୍ଟ ତରକାରୀ।
ଲୁଇନା ଏତେ ତରକାରୀ କଲେ, ମୁଁ ଖାଲି ଆସିକି ଟିକେ କଷେଇଲି ନା ଲୋନି।
ସେ ଖାଲି ଜଷ୍ଟ ପାଣି ଟିକେ ଦେଇଛନ୍ତି, ମାପ କାପ। ହଁ, କୋଉ ଯାଇ ଯିବ?
ଠକି ଘରଠୁ ପକେଇଲେ ଯିବ ଏକାବେଳେ ମଠ କୋଉଠି ପାଣି ପାଣି ଟିକେ ନାକୁ ଟିକେ ହେଇଗଲା ଆଉ ଭଲ ହେଇଥିଲା ତରକାରୀ।
ସେଥିପାଇଁ ପକେଇଲେ କି ଚତରା ପାଣି ଏଇଠି ମନେ ରହିବ।